ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ଅମିନ୍ସ କ୍ୟୁ OSSCର ସମସ୍ତ ଏକ୍ଜାମ୍ସ ପାଇଁ ଏଇ ସିରିଜ୍ କାମରେ ଆସିବ। ଇଏ ହେଲା ମକ୍ ନମ୍ବର 13। ଏଥିରେ ଆମେ ଆଉ କିଛି ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ସ ସଲ୍ଭ କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଟେଲିଗ୍ରାମ ଗ୍ରୁପରେ କ୍ୱେଶ୍ଚିନ୍ ଦେଇଥିଲି, ଯେଉଁମାନେ ସଲ୍ଭ କରିଛନ୍ତି ଜାଣିଛନ୍ତି, କ୍ୱେଶ୍ଚିନ୍କୁ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଠିକ୍ ଅଛି, ତ ଟ୍ରାଏ କରିବା ଆକୁ ବିନା ଅପସନରେ ଆକୁ ଟ୍ରାଏ କରିବା। Radha borrowed a sum of 12,000 and agreed to repay it by paying 4800 at the end of first year, 9240 at the end of second year. What is the rate of compound interest compounded annually? ୟାର ଆନ୍ସର 10% ହଉଥିଲା। ୟାର ଆନ୍ସର 10% ହଉଥିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଧରିନିଅ ଆର୍ ପରସେଣ୍ଟେଜ। ରାଧା 12,000 ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇଥିଲା। ପ୍ରଥମ ବର୍ଷରେ ସେ 4800 ଟଙ୍କା ସୁଝିଲା। ତାପରେ ସେକେଣ୍ଡ ଇୟର ଏଣ୍ଡରେ 9240 ଟଙ୍କା ଦେଇକି ତା ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ କଲା। ଠିକ୍ ଅଛି, 12,000 ଟଙ୍କା ଲୋନ୍ ନେଇଥିଲା, ବଟ୍ ଦେଲା କେତେ? 4800 ପ୍ଲସ୍ 9240। ସମୁଦାୟ କେତେ ହେଉଛି? 9000, 4000, 13,000 ହେଇଗଲା। ଇଏ 800, 240 ହେଇଯାଉଛି କେତେ? 14,040। ଠିକ୍ ଅଛି, 12,000 ଟଙ୍କା ନେଇଥିଲା, ବଟ୍ ଦେଲା 2 ବର୍ଷରେ କେତେ? 14,040। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, 12,000 ଫାର୍ଷ୍ଟ ଇୟରରେ ୟା ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିଥିବ। ୟେସ୍, ଲାଗିଥିବ। ତାପରେ ସେକେଣ୍ଡ ଇୟରରେ ପୁଣି ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିଥିବ। ୟେସ୍, ଲାଗିଥିବ। ଫାର୍ଷ୍ଟ ଇୟରର ଏଣ୍ଡ ସୁଦ୍ଧା ସେ କେତେ ଟଙ୍କା ଦେଲା ନା 4800 ଟଙ୍କା ଦେଲା, ଆଉ ଲାଷ୍ଟକୁ ସେ 9240 ଟଙ୍କା ଦେଇକି ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ କଲା। ଏଇ ଜାଗାରେ ଭଲସେ ଧ୍ୟାନ ଦେଇକି ଶୁଣିବେ। ମୋତେ ଗୋଟେ କଥା କୁହନ୍ତୁ, ଏଇ 12,000 ହେଉଛି କ'ଣ? ପ୍ରିନ୍ସିପାଲ। ଏ ପ୍ରିନ୍ସିପାଲରେ ମୁଁ ପ୍ରଥମ ବର୍ଷ ପାଇଁ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଲଗେଇବି, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋତେ ଜଣା ନାହିଁ, ତାକୁ ମୁଁ ଆର୍ ଆଜ୍ it is ରଖୁଛି, ତାହେଲେ ମୁଁ କେତେ ଲେଖିପାରିବି? 12,000 ପ୍ଲସ୍ 12,000ର କେତେ? ଆର୍ ବାଇ 100, ହଁ ନା ନାହିଁ? ତ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ତ ଆକୁ ମୁଁ କେତେ ଲେଖିପାରିବି ନା 12,000 ପ୍ଲସ୍ 120 ଆର୍ ଲେଖିପାରିବି। ଏଇଟା ଆପଣ ମନରେ କରିବେ, କିଛି ଏଇଟା ସବୁ ଲେଖିବା ଦରକାର ନାହିଁ। ତ ଏଇଟା ଡାଇରେକ୍ଟ ଆପଣ ପାଇବେ ନା ନାହିଁ ଫାର୍ଷ୍ଟ ଇୟର ଏଣ୍ଡ ସୁଦ୍ଧା? ୟେସ୍, ପାଇବେ। ଠିକ୍ ଅଛି। ଏଇ ଯେଉଁ ଏମାଉଣ୍ଟ ଗୋଟେ ବର୍ଷ ଶେଷରେ ହେଲା, ମୁଁ ତ ପୁଣି ଦେଇଦେଲା, ମାନେ ରାଧା ତ ପୁଣି ଦେଇଦେଲା 4800 ସେଥିରୁ ନା। ତ ମୁଁ ଗୋଟେ କାମ କରୁଛି ନା, ଏଇ ଏମାଉଣ୍ଟରୁ ଯେତିକି ଇଣ୍ଟରେଷ୍ଟ ମିଶିକି ହେଇଥିଲା, ସେଥିରୁ ମୁଁ 4800 ମାଇନସ୍ କରିଦେବି। ତ କେତେ ହେଇଯିବ? Plus 120 R as it is ରହିବ। ତାପରେ ଇଏ ହେଇଯାଉଛି 0 0 2, 11 4 ଗଲେ 7। ତ ଏଇ ଯେଉଁ ଏମାଉଣ୍ଟଟା ଆସିଲା, ଏଇଟା କ'ଣ ହେଲା ନା ଫାର୍ଷ୍ଟ ଇୟର ଏଣ୍ଡରେ ବ୍ୟାଙ୍କ ପାଖରେ ରହିଛି, ମୋତେ ପୁଣି ଏତିକି ସୁଝିବାକୁ ପଡ଼ିବ, ହଁ ନା ନାହିଁ? କିନ୍ତୁ ସେକେଣ୍ଡ ଇୟର ଏଣ୍ଡ ବେଳକୁ ମୋତେ ପୁଣି ଗୋଟେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ହଁ ନା ନାହିଁ? ତ କୁହନ୍ତୁ, 7200 ପ୍ଲସ୍ 120 ଆର୍, ୟା ଉପରେ ଯଦି ଇଣ୍ଟରେଷ୍ଟ ଲାଗିବ ପୁଣି ସେମ୍ ଆର୍ର, ତାହେଲେ କେତେ ହେବ? 7200ଟା କେତେ ହେଇଯିବ ନା 72 ଆର୍ ହେଇଯିବ। କେବଳ ଇଣ୍ଟରେଷ୍ଟ କଥା କହୁଛି, କେତେ ଇଣ୍ଟରେଷ୍ଟ ବାହାରୁଛି, 72 ଆର୍ ହେଇଯିବ। ତାପରେ 120 ଆର୍ଟା ମୋର କେତେ ହେଇଯିବ? 1.2 ଆର୍ ସ୍କୋୟାର ହେଇଯିବ, ହଁ ନା ନାହିଁ? ଏଇ ଫର୍ମୁଲାରେ ଯଦି ମୁଁ ପକେଇବି, ଏଇଟା ମୋତେ ମିଳିଲା କ'ଣ ନା ସେକେଣ୍ଡ ଇୟରର ଏଣ୍ଡ ବେଳକୁ ମୋତେ ଏତିକି ପୁଣି ସୁଧ ଦେବାକୁ ପଡ଼ିବ। ଫାର୍ଷ୍ଟ ଇୟରର ଏଣ୍ଡ ବେଳକୁ ସୁଧ କେତେ ହେଲା? 120 ଆର୍ ହେଲା। ସେକେଣ୍ଡ ଇୟର ଯେତେବେଳେ ସୁଧ ମିଶିଲା, କେତେ ମିଶିଲା? 72 R plus 1.2 R square ମିଶିଲା, ହଁ ନା ନାହିଁ? ଏତିକି ପର୍ଯ୍ୟନ୍ତ ବୁଝିହେଲା? ତ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଇଣ୍ଟରେଷ୍ଟ ପାଇଗଲି ନା ନାହିଁ? କେତେ ପାଇଲି ନା 120 R plus 72 R plus 1.2 R square। ଏଇଟା ହେଲା ମୋର ସମୁଦାୟ ଇଣ୍ଟରେଷ୍ଟ 2 ବର୍ଷରେ।
ଆଚ୍ଛା, ଏଇ ଯେଉଁ ଇଣ୍ଟରେଷ୍ଟଟା କାହା ସହିତ ସମାନ ହେବ? ମୁଁ ଏ ଜାଗାରେ ବାହାର କରିଛି ଯେ ସମୁଦାୟ ମୋର କେତେ ଟଙ୍କା ଦେବାକୁ ପଡ଼ିଲା ବ୍ୟାଙ୍କକୁ, ମାନେ ରାଧାକୁ କେତେ ଟଙ୍କା ଦେବାକୁ ପଡ଼ିଲା ବ୍ୟାଙ୍କକୁ, ଏକ୍ସଟ୍ରା କେତେ ଟଙ୍କା ଦେଲା ସେ? 12,000 ନେଇଥିଲା, 14,040 ଟଙ୍କା ଦେଲା, ତ ଏକ୍ସଟ୍ରା କେତେ ଦେଲା? 2040। ସରିଲା, ଇଣ୍ଟରେଷ୍ଟ ମୋତେ ମିଳିଗଲା। ବର୍ତ୍ତମାନ ଆର ଭ୍ୟାଲ୍ୟୁ ବାହାର କରିବାର ଅଛି। ମୁଁ ଏ କ୍ୱେଶ୍ଚିନ୍ଟା ଦେବାର ରିଜନ୍ ହେଉଛି ଆର ଭ୍ୟାଲ୍ୟୁ ବାହାର କରିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିବନି। ଆପଣ ଏଇ ଜାଗାରେ ଆକୁ ଟିକେ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। ତାକୁ ସିମ୍ପ୍ଲିଫାଏ କଲେ କେତେ ହେଉଛି? 72R ଆଉ 120 ଆର୍ ମିଶିଗଲେ ହେଇଯାଉଛି 192R, one second, plus 1.2 R square equal to 2040। ଠିକ୍ ଅଛି, ସବୁଯାକ 12ରେ ଯାଉଛି ବୋଧେ, ସବୁଯାକ 12ରେ ଯାଉଛି କି? ଇଏ ହେଲା 8 84, 12ରେ ଯାଉଛି। ଇଏ 12ରେ ଗଲେ କେତେ ହେବ? 12 କେ 12 72, 1272, ପ୍ଲସ୍ ଇଏ 12ରେ ଯଦି ଯିବ 0.1 R square equal to ଇଏ 12ରେ ଗଲେ 1 8 84 7 170। ଠିକ୍ ଅଛି, ଆକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। ଏଠି 0.1 ଆର୍ ସ୍କୋୟାର ଟିକେ ଅଡ଼ୁଆ ଲାଗୁଛି, ତ ମୁଁ କ'ଣ କରିବି ନା ସବୁଥିରେ 10 ମଲ୍ଟିପ୍ଲାଏ କରିଦେଉଛି। ତ କେତେ ଯାଉଛି ଇଏ ଆର୍ ସ୍କୋୟାର 0.1 ଅଛି ନା, 1/10 ଇଣ୍ଟୁ 10 କରିଦେଲେ ଆର୍ ସ୍କୋୟାର ହିଁ କେବଳ ବାକି ରହିଯିବ, ପ୍ଲସ୍ 160 ଆର୍, ଏ 170ଟାକୁ ଲେଫ୍ଟ ସାଇଡ଼କୁ ଆଣିକି ମଲ୍ଟିପ୍ଲାଏ 10 କରିଦେଲେ କେତେ ହେଇଯିବ? 1700 ଇକ୍ୱାଲ୍ ଟୁ 0। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଗଲା। ଆକୁ ସଲ୍ଭ କରିବା ପାଇଁ ବେଶୀ ଟେନସନ୍ ନେବାର ନାହିଁ। କ'ଣ ପାଇଁ ନା ଦେଖନ୍ତୁ, ଏ ଜାଗାରେ 160 ଅଛି, ଏଠି 1700 ଅଛି। ଗୋଟେ ମଲ୍ଟିପ୍ଲାଏ କଲେ ନେଗେଟିଭ୍ ଦରକାର, ଆଉ ଆମକୁ 160 ପ୍ଲସ୍ ହେଲେ ମିଳୁଥିବା ଦରକାର। ତ ମୁଁ ଏ ଜାଗାରେ ବ୍ରେକ୍ କରିପାରିବି କି? R square plus 170 R minus 10 R minus 1700। ତ ମୋତେ ଏଇ ଜାଗାରେ ଗୋଟେ କ'ଣ ମିଳିବ ନା ଗୋଟେ ମାଇନସ୍ 170 ମିଳିବ, ଆଉ ଗୋଟେ ମିଳିବ ମୋତେ ପ୍ଲସ୍ 10। ତ ଆନ୍ସର୍ ହେଇଯିବ ପ୍ଲସ୍ 10। ମାକ୍ସିମମ୍ ଜାଗାରେ ଆପଣ ଏଇ ପୋଜିସନକୁ ପହଞ୍ଚିକି ମଧ୍ୟ ଅପସନ୍ସ ୟୁଜ୍ କରିପାରିବେ। ମୋତେ ଏ କ୍ୱେଶ୍ଚିନ୍ ଆପଣଙ୍କୁ ଦେବାର ରିଜନ୍ କେବଳ ଗୋଟେ ଥିଲା ଯେ ଆମ ପାଖରେ ଯଦି ଅପସନ୍ ନାହିଁ ତାହେଲେ ଆମେ ଆକୁ କେମିତି ସଲ୍ଭ କରିବା। ଡୁଏବୁଲ୍ ଥିଲା, ସେଥିପାଇଁ ଦେଇଥିଲି। ଗୋଟେ ଗୋଟେ କ୍ୱେଶ୍ଚିନ୍ ଥାଏ ଅପସନ୍ ଥ୍ରୋରୁ ହିଁ କରିବାକୁ କେବଳ ପଡ଼ିବ, ବଟ୍ ଏଇଟା ଡୁଏବୁଲ୍ ଥିଲା, ଆପଣ ଦେଖିପାରୁଛନ୍ତି। ଯଦି ୟାଠୁ ବି କିଛି ବେଟର୍ we ଅଛି ୱିଥାଉଟ୍ ଅପସନ୍, ଦେନ୍ କମେଣ୍ଟ କରିବେ, କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ନାହାନ୍ତି ଜଏନ୍ କରିନେବେ, ଜଣେଇବେ। କ'ଣ ପାଇଁ ନା ମୁଁ ମେ ବି ଲେନ୍ଦି କହୁଥାଇପାରେ, ୟାଠୁ ବି ସର୍ଟକଟ୍ we ଥାଇପାରେ ୱିଥାଉଟ୍ ଅପସନ୍। ଠିକ୍ ଅଛି, କ୍ଲିୟର। ନେକ୍ସଟ ଦେଖିବା, find the number of zeros in 100 factorial. ଏ ଜାଗାରେ ଫ୍ୟାକ୍ଟୋରିଆଲ ମେନସନ୍ କରାଯାଇଛି। ଯେଉଁମାନେ ବି ବୁଝିପାରିଲେନି ଭିଡ଼ିଓକୁ ବ୍ୟାକ୍ କରିକି ଆଉଥରେ ଦେଖିବେ, ଭଲସେ ବୁଝିଯିବେ। Find the number of zero କେତେ ହେବ? 100 ଫ୍ୟାକ୍ଟୋରିଆଲ ଦେଇଛି ନା, 100 ଡିଭାଇଡେଡ୍ ବାଇ 5 କେତେ ହେଉଛି? 20। ପୁଣି 20 ଡିଭାଇଡେଡ୍ ବାଇ 5 କେତେ ହେଉଛି? 4। 4ଟା ତ ଆଉ କଟିବନି। ତ ସମୁଦାୟ ଏଇଟାକୁ ମିଶେଇ କେତେ ହେଉଛି? 24। କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ସରିଲା। ୟାର କନସେପ୍ଟ କ'ଣ ଜାଣିଛନ୍ତି? ଏଇଟା ତ 100 ଫ୍ୟାକ୍ଟୋରିଆଲ ଲେଖାଯାଇଛି। ମନେକର ପଚାରିଦେଲା 10 ଫ୍ୟାକ୍ଟୋରିଆଲ, ମୁଁ 10 ଫ୍ୟାକ୍ଟୋରିଆଲରୁ ହିଁ କହୁଛି। 1 into 2 into 3 into 4 into 5 into 6 into 7 into 8 into 9 into 10। ଆକୁ ଆମେ 10 ଫ୍ୟାକ୍ଟୋରିଆଲ କହୁଛେ। ଯଦି ଏକ୍ଜାମିନର ପଚାରିଲା 10 ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ହେବ, ଆପଣ ଦେଖିକି କ'ଣ କହିବେ, କେମିତି ବାହାର କରିବେ? ଏଇଟା ଯଦି ଜାଣିଥିବେ ଡାଇରେକ୍ଟ ବାହାର କରିଦେବେ, 10 ଡିଭାଇଡେଡ୍ ବାଇ କ'ଣ 5 ଇକ୍ୱାଲ୍ ଟୁ 2 ଆନ୍ସର୍। ଦେଖନ୍ତୁ, ଆମେ ଜାଣିଛେ କ'ଣ ଗୋଟେ ଜିରୋଜ ଆମେ କେତେବେଳେ କହିବା, ଯେତେବେଳେ ଗୋଟେ 5 ଆଣ୍ଡ 2ର ଗୋଟେ ପେୟାର ହେବ, ହଁ ନା ନାହିଁ? ଏଇଟା ଯେହେତୁ 10 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଅଛି, ଆମେ ୟା ଭିତରୁ ଫାଇଣ୍ଡ ଆଉଟ୍ କରିପାରିବା ଯେ ଏଠି ଗୋଟେ 5 ରହିଲା ଆଉ ଏ 10ରେ ଗୋଟେ 5 ରହିଲା, ହଁ ନା ନାହିଁ? ତ ମୁଁ ଦୁଇଟା 5 ପାଇଲି, ଆଉ 2 ତ ବହୁତ ଗୁଡ଼ିଏ ଅଛି, ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ଏଠି ତିନିଟା ଅଛି, ଏଠି ଗୋଟେ ଅଛି। କେତେଟା ହେଲା ଟୋଟାଲ? 2, 3, 4, 5, 7, 8, 8ଟା 2 ଅଛି। ତ ପେୟାର ପାଇଁ ତ ମୋତେ 5 ଆଉ 2 ଦରକାର, 5 ତ 2ଟା ମିଳୁଛି, ତ ସେଥିପାଇଁ 2ଟା ପେୟାର ହେଉଛି, ତ 2ଟା 0 ହେବ। କିନ୍ତୁ ଯେତେବେଳେ ଏମିତି ବଡ଼ ନମ୍ବର ଆସିବ ସେତେବେଳେ କ'ଣ କରିବେ?
ଦେଖନ୍ତୁ, ଏଇ ଉଦାହରଣରୁ ହିଁ ଆମେ ଦେଖିବା। ଏଠି 10 ଫ୍ୟାକ୍ଟୋରିଆଲ ଦେଇଛି, 10 ଫ୍ୟାକ୍ଟୋରିଆଲ ଦେଇଛି, ତ ମୁଁ କ'ଣ କରିବି ନା 10 ଡିଭାଇଡେଡ୍ ବାଇ 5 କରିବି। ତ ଏଠି ମୁଁ 2 ପାଇଲି, ଠିକ୍ ଅଛି। ଏ ଜାଗାରେ ମୁଁ ରହିଗଲି। ଯାହା ବି ଫ୍ୟାକ୍ଟୋରିଆଲ ଦେଇଥିବ ତାକୁ ଆପଣ ଥରେ 5ରେ ଡିଭାଇଡ୍ କରିବେ ଏବଂ ତାକୁ ଆଉ ଥରେ 2ରେ ଡିଭାଇଡ୍ କରିବେ। 2ରେ ଡିଭାଇଡ୍ କଲେ ଏଠି ମୋତେ କେତେ ମିଳୁଛି? 5। 5ଟା ପୁଣି 2 ଦ୍ୱାରା ଡିଭାଇଡ୍ ହେବ ନା ନାହିଁ? ୟେସ୍ ହେବ। ତ 5 ଡିଭାଇଡେଡ୍ ବାଇ 2 ଲେଖିବେ। କେତେ ହେଉଛି ଏଠି? 2 ହେବ। ରିମାଇଣ୍ଡର ଯାହା ବି ଆସୁ ତାକୁ ଭୁଲି ଯାଆନ୍ତୁ, କେବଳ ଡିଭାଇଡ୍ କରନ୍ତୁ। 5 ଡିଭାଇଡେଡ୍ ବାଇ 2 କଲେ କେତେ ଭାଗଫଳ ଆସୁଛି? 2 ଆସୁଛି, ଠିକ୍ ଅଛି। ପୁଣି 2କୁ ମୁଁ ଏଠି 2 ସହିତ କରିବି ତ କେତେ ହେଉଛି? 1 ଆସୁଛି। ତ ସମୁଦାୟ କେତେ ହେଇଗଲା? ତାପରେ 1ଟା ତ 2 ଦ୍ୱାରା ଡିଭାଇଡ୍ ଆଉ ହେଇପାରିବନି, ସେଥିପାଇଁ ଆମେ ତାକୁ ଏଠି ଷ୍ଟପ୍ ରଖିବା। ତ 5 ପ୍ଲସ୍ 2 ପ୍ଲସ୍ 1 କେତେ ହେଇଗଲା? 8। ଟୋଟାଲ ଆମେ 8ଟା 2 ଏ ଜାଗାରେ ମୁଁ ଗଣିଥିଲି। ବର୍ତ୍ତମାନ 2 ଯେତେଟା ବି ଆସୁ, 5 ବି ଯେତେଟା ବି ଆସୁ, ପେୟାର ତ କେବଳ 2ଟା ହିଁ ଫର୍ମ ହେଇପାରିବ, ଯେହେତୁ 5 ଏଠି 2ଟା ହିଁ ଅଛି ନା। ଯଦି 2 କୋଉ ଜାଗାରେ ଥାନ୍ତା 2ଟା ଏବଂ 5 ଥାନ୍ତା 10ଟା ଖଣ୍ଡେ, ତାହେଲେ କେତେଟା ପେୟାର ହେଇଥାନ୍ତା? ସେଇ 2ଟା ହିଁ ହେଇଥାନ୍ତା। କ'ଣ ପାଇଁ ନା 5 ଆଉ 2 ହିଁ ଆମକୁ ଦରକାର। Clear? Next. A can do one third of a work in 15 days. B can do 75% of the same work in 18 days and C can do the same work in 36 days. B and C work together for 8 days. In how many days will A alone complete the remaining work? Try କରନ୍ତୁ ନିଜେ। କ୍ୱେଶ୍ଚିନ୍ ଇଜି ଅଛି, ବଟ୍ ଟିକେ ଲାଗିବାକୁ ପଡ଼ିବ। A can do one third of a work in 15 days. A one third work କୁ 15 ଦିନରେ କରୁଛି, ମାନେ ଏଇ ଏକ ଭାଗ କାମକୁ 15 ଦିନରେ କରୁଛି, ତ ତିନି ଭାଗ କାମକୁ ସେ 45 ଦିନରେ କରିବ, ମାନେ ସମୁଦାୟ କାମକୁ ସେ 45 ଦିନରେ କରିବ। ବୁଝିହେଲା? ତାପରେ B can do 75% of the work in 18 days. 75% ୱାର୍କକୁ ସେ 18 ଦିନ ନେଉଛି, ତ 100% ୱାର୍କକୁ ସେ କେତେ ଦିନ ନେବ? ଏଇଟା ସବୁ ମୁଁ କରିବା କଥା ନୁହଁ, ଏସବୁ ଆପଣ ମାଇଣ୍ଡରେ ସଲ୍ଭ କରିବା କଥା। 25ରେ ଗଲେ ଇଏ 3, 25ରେ ଗଲେ 4, ତ ଇଏ 3 ଗଲେ 6, ଇଏ ହେଇଯାଉଛି କେତେ? ବି 24 ଦିନରେ କମ୍ପ୍ଲିଟ୍ କରିବ, ହଁ ନା ନାହିଁ? ତାପରେ ସି ଡାଇରେକ୍ଟ କହିଦେଇଛି କେତେ? 36। ସରିଲା। ବର୍ତ୍ତମାନ ଏଲସିଏମ୍ ବାହାର କରିବା। 45 36ର ଏଲସିଏମ୍ କେତେ? 180 ହେଇଯିବ ନା? ହଁ, 24 ରହିଯାଉଛି, ଅସୁବିଧା କରିଦେଉଛି। ଠିକ୍ ଅଛି, ଆମେ ବାହାର କରିବା। 45, 24, 36 ସବୁ 3ରେ ଯିବ। 3ରେ ଗଲେ 15, 3ରେ ଗଲେ 8, 3ରେ ଗଲେ 12, ପୁଣି ଯଦି 3ରେ ଯିବ 5, 8, ଇଏ ହେଇଯାଉଛି 4, ପୁଣି ଗୋଟେ 4ରେ ଯଦି ଯିବ 2, 1, ଇଏ ହେଇଗଲା 5, 5 ଗୁଣେ 10, 10 ଚଉ 40, 40 ତିରି 120 ତିରି 360। ଆରେ 360 ହେଉଥିଲା, 24ଟା ହେଲା 120, 180, 180, 120, 360, ନାଇଁ ନାଇଁ, ଠିକ୍ ଅଛି, 360। ଏ ଯେଉଁ 360 ମିଳିଲା ମୋତେ ଟୋଟାଲ୍ ୱାର୍କ ମିଳିଲା। କ୍ଲିୟର? ବର୍ତ୍ତମାନ ମୁଁ ବାହାର କରିପାରିବି ଏର ଏଫିସିଏନ୍ସି କେତେ ନା 360 ଡିଭାଇଡେଡ୍ ବାଇ 45। ୟା ଭିତରୁ 45 କେଉଁଠି ହେଉଛି? ବାକି ସବୁ ଯାକ ହେଇଯିବ ତାର ଆନ୍ସର। 360 ଡିଭାଇଡେଡ୍ ବାଇ 45। ଆଚ୍ଛା, ଏଠି ଅଛି 5 ଗୋଟେ, 5 ତିରି 15, 15 ତିରି 45, ରିମେନିଂ ରହିଲା କେତେ? 4 ଗୋଟେ ଆଉ 2 ଗୋଟେ ରିମେନିଂ ରହିଲା, ତ 8 ହେଇଯିବ ଏର ଏଫିସିଏନ୍ସି। 24 ଅଛି, 24 ଗୋଟେ ବାହାର କରିବା ଏଠୁ, 3 ଗୋଟେ ନେଇଗଲି, 4 ଗୋଟେ ନେଇଗଲି, 12 ହେଇଗଲା, ଆଉ ଗୋଟେ 2 ନେଇଗଲି, କେତେ ହେଲା? 24 ହେଲା। ତ ରିମେନିଂ ରହିଲା କେତେ? 5 ଆଉ 3 ରହିଲା, ତ 15 ହେଇଯିବ। ସିମିଲାରଲି 36ର କେତେ? ଡାଇରେକ୍ଟ 10, ସରିଲା। ତ ଏଫିସିଏନ୍ସି ମୋତେ ମିଳିଗଲା ତିନି ଜଣ ଯାକର। ତାପରେ B and C work together for 8 days. B ଆଉ ସିର ଏଫିସିଏନ୍ସି କେତେ? 15 ଆଉ 10 ମିଶିଗଲେ କେତେ ନା 25। ମିଶିକି କେତେ ଦିନ କାମ କରିଛନ୍ତି? 8 ଦିନ। ତ 25 ଅଂଶଟା ହେଉଛି 200। 200 କାମ କରିଦେଲେ 360ରୁ ମାଇନସ୍ କରିଦେଲେ ରିମେନିଂ ରହିଲା 160 ୱାର୍କ। ତାପରେ ପଚାରିଛି କ'ଣ? How many days will A alone complete the remaining work? 160 କାମକୁ ଏ କେତେ ଦିନରେ କରିବ? ଏର ଏଫିସିଏନ୍ସି ହେଉଛି 8, ଡିଭାଇଡ୍ କରିଦେବା 8, ତ 160 ଡିଭାଇଡେଡ୍ ବାଇ 8 ହେଇଯାଉଛି କେତେ? Next. A dealer buys an article at discount of 20% on its price and marks it at 25% above the list price. If he allows 20% discount on the new list price, then his profit percentage is. ନିଜେ ଟ୍ରାଏ କରନ୍ତୁ।
ଆଚ୍ଛା, କ୍ୱେଶ୍ଚିନ୍ସ ଭଲ ଲାଗୁଛି କି ଏକ୍ସପ୍ଲାନେସନ୍ ଭଲ ଲାଗୁଛି, କିଛି ବି ଯଦି କମେଣ୍ଟ ପ୍ଲିଜ୍ କରିବେ। ମୁଁ ନିଜେ ଜାଣିବାକୁ ଚାହୁଁଛି। ମୁଁ ମେ ବି ବେଟର୍ we ଆହୁରି ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ସେଇଥିପାଇଁ ମୁଁ ପଚାରୁଛି କମେଣ୍ଟ କରିକି ଜଣାଇବା ପାଇଁ। ନିଜର ମୁଁ ଇମ୍ପ୍ରୁଭ୍ କରିବି ପ୍ରେଜେଣ୍ଟେସନରେ, that's why I am asking. ତ ଏ ଜାଗାରେ କ୍ୱେଶ୍ଚିନ୍ ଦେଲା କ'ଣ? A dealer buys an article at a discount of 20 percentage. ଠିକ୍ ଅଛି, ଗୋଟେ 100 ଟଙ୍କିଆ ଜିନିଷକୁ ସେ କିଣିଲା କେତେ ଟଙ୍କାରେ ନା 80 ଟଙ୍କାରେ, ଯେହେତୁ 20% ସେ କହିଛି କ'ଣ ଡିସକାଉଣ୍ଟରେ କିଣିଛି। ତାପରେ କ'ଣ କରିଛି ସେ ନା marks it at 25% above the list price. ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଜିନିଷ କିଣା ହେଲା, ସେ ଜିନିଷରେ ଲେଖା ହେଇଛି 100 ଟଙ୍କା, ବଟ୍ ଇଏ ଆଣିଛି 80 ଟଙ୍କାରେ, କିନ୍ତୁ ଲେଖାଟା ତ ଲେଖା ଥିବ ନା 100 ଟଙ୍କା। ସିଏ କ'ଣ କରିଛି ନା ଚାଲାକି କରିକି 25% above the list price କରିଦେଇଛି। ମାନେ ଯେଉଁ 100 ଟଙ୍କାରେ ସେ କିଣି, ମାନେ ଲିଷ୍ଟ ପ୍ରାଇସ୍ ଅଛି, ସେଇଥିରେ ସେ 25% ବଢ଼େଇ ଦେଇଛି। 100ର 25% ବଢ଼ିଗଲେ କେତେ ହେଇଯିବ? ସେ 125 ହେଇଗଲା। ତାପରେ ସେ କ'ଣ କରିଛି ନା 20% ଡିସକାଉଣ୍ଟ ଦେଇକି ସେ ନ୍ୟୁ ଲିଷ୍ଟ ପ୍ରାଇସ୍କୁ ବିକ୍ରି କରିଛି। ମାନେ 125 ଟଙ୍କାରେ 20% ଡିସକାଉଣ୍ଟ ଦେଇଛି। ମାନେ 80 ଡିଭାଇଡେଡ୍ ବାଇ 100 ଆମେ ମଲ୍ଟିପ୍ଲାଏ କରିବା, ଯେଉଁଟାକି 4/5 ମୁଁ ଲେଖିଥାନ୍ତି, 80 ଡିଭାଇଡେଡ୍ ବାଇ 100 ଲେଖିଲି। ଓକେ, ତ 0 0 ଏଠି କଟିଗଲା। ଏଇଟା ଯଦି 5ରେ ଯିବ 25, ଇଏ 5ରେ ଗଲେ 2, ଇଏ 2ରେ ଗଲେ 4, ତ ଇଏ ଯାଉଛି କେତେ? 100 ଟଙ୍କା। 100 ଟଙ୍କାରେ ସେ ବିକ୍ରି କଲା। ସେ କିଣିଥିଲା 80 ଟଙ୍କାରେ, ବିକ୍ରି କଲା 100 ଟଙ୍କାରେ। ପଚାରିଛି କ'ଣ? ଦେନ୍ his profit percentage. କେତେ ପ୍ରଫିଟ୍ ହେଲା ନା 20 ପ୍ରଫିଟ୍ ହେଲା। ଆଉଟ୍ ଅଫ୍ କେତେ ନା 80ରୁ ସେ 20 ପ୍ରଫିଟ୍ ଗଲା। ଇଣ୍ଟୁ 100 କରିଦେଲେ ପରସେଣ୍ଟେଜରେ ବାହାରିଯିବ। ତ 0 0 ପଳେଇଲା। ତାପରେ ଇଏ 2 ଆର ଗଲେ 4, 4 ଏଥିରେ ଗଲେ 25। ତ କରେକ୍ଟ ଆନ୍ସର ହେଇଯିବ 25% will be correct answer, option D. Next, easy ଥିଲା। If a 10 digit number ଦେଇଦେଲା କେତେ ନା 1330X, ତାପରେ 558Y2, କାହା ଦ୍ୱାରା ଡିଭିଜିବୁଲ୍ ବିଷୟରେ ପଚାରିଛି? 88ର। ତାପରେ ପଚାରିଛି ଏକ୍ସ ୱାଇର ଭ୍ୟାଲ୍ୟୁ କେତେ ବାହାର କର। ଓକେ ଫାଇନ୍, 88ଟା ମୁଁ କେତେ ଲେଖିପାରିବି? ଗୋଟେ 11 ଲେଖିବି, ଗୋଟେ 8 ଲେଖିବି। ଯଦି 11 ଆଉ 8 ଦ୍ୱାରା ଏଇ ନମ୍ବରଟା ଡିଭିଜିବୁଲ୍ ହେଉଥିବ, ଦେନ୍ ଯାଇକି କହିବା ଯେ ଆମେ 88 ଦ୍ୱାରା ଡିଭିଜିବୁଲ୍ ହେଉଛି। ଠିକ୍ ଅଛି, ଆମେ 8ର ଡିଭିଜିବିଲିଟି କ୍ରାଇଟେରିଆ କ'ଣ ଜାଣିଛେ ନା ଲାଷ୍ଟ ତିନିଟା ଡିଜିଟ୍ ଯଦି 8 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ଦେନ୍ ଆମେ କହିବା ଯେ ଟୋଟାଲ୍ ନମ୍ବରଟା 8 ଦ୍ୱାରା ଡିଭାଇଡ୍ ହେଉଛି। ତ ଏଇ ୱାଇ ଜାଗାରେ ମୁଁ ଏ ପ୍ରଥମତଃ ଦେଖିବା, ଲାଷ୍ଟ ତିନିଟା ଡିଜିଟ୍ରେ 8 କେ 8 ପଳେଇଲା। ତାପରେ ୱାଇ ଜାଗାରେ 1 ରଖିଲେ ହେବନି, 2 ରଖିଲେ ହେବନି, 3 ରଖିଲେ ହେବ। 32, 8 ଚଉ 32, ତ ୱାଇ ଇକ୍ୱାଲ୍ ଟୁ 3 ଗୋଟେ ଆସୁଛି। ତାପରେ ୱାଇ ଇକ୍ୱାଲ୍ ଟୁ 4 ରଖିଲେ ହେବନି, 42 ହେବନି, 52 ହେବନି, 62 ହେବନି, 72, ତ 7 ରଖିଲେ ବି ହେଉଛି, 3 କିମ୍ବା 7। ଠିକ୍ ଅଛି, ତାପରେ 8 9 ତ ହେବନି, ସରିଲା। ତାପରେ ମୁଁ ୱାଇର ଭ୍ୟାଲ୍ୟୁ ପାଇଗଲି। ବର୍ତ୍ତମାନ 11 ଡିଭିଜିବିଲିଟି କ୍ରାଇଟେରିଆ ହିସାବରେ ଚେକ୍ କରିବା। କ'ଣ ନା ପ୍ରଥମେ ଯଦି ମୁଁ ଦେଖିବି, ଏଠି ରହିଲା 2, 2 8 ହେଲା 10, 10 5 15, 15 0 15, 15 3 18। ଏବେ ଦେଖିବା 1 plus x plus 5, 6 plus x plus y। Y ଜାଗାରେ ମୁଁ 3 ପୁଟ୍ କରୁଛି, ତ 9 ପ୍ଲସ୍ ଏକ୍ସ ଆସୁଛି। 9 ପ୍ଲସ୍ ଏକ୍ସ ମୁଁ ମାଇନସ୍ କଲେ ମୋତେ କ'ଣ ମିଳିବା ଦରକାର? ଇଦର 0 କିମ୍ବା 11 ଦ୍ୱାରା ଡିଭିଜିବୁଲ୍ ହେଉଥିବା ଯେକୌଣସି ଗୋଟେ ନମ୍ବର। ତ ଏ ଜାଗାରେ 9 ପ୍ଲସ୍ ଏକ୍ସ ଅଛି, ମୁଁ ଆକୁ ଯଦି ଖୋଲିଦେବି କେତେ ହେଉଛି? 9 ମାଇନସ୍ ଏକ୍ସ। 18 9 ଗଲେ କେତେ? 9 ମାଇନସ୍ ଏକ୍ସ। ତ ଏଇ ଜାଗାରେ ଏକ୍ସ ଜାଗାରେ ମୁଁ କେତେ ପୁଟ୍ କରିବି? ଏକ୍ସ ଜାଗାରେ ମୁଁ କେତେ ପୁଟ୍ କରିବି? କିଛି ଭୁଲ କଲି କି ଏ ଜାଗାରେ ମୁଁ? ଏକ୍ସ ଜାଗାରେ ମୁଁ ଯଦି 0 ପୁଟ୍ କରିବି, ତାହେଲେ 0 ହେଇଯାଉଛି, ଯେଉଁଟାକି ସଲ୍ଭ, ବଟ୍ ଏଇଟା ତ ହେଉନି। କ'ଣ କିଛି ଭୁଲ କରିଦେଲି କି? 0 ଯଦି କରିଦେବି ମୁଁ, ତାହେଲେ y plus x, x plus y ତ ଆସିଯିବ 3। ଠିକ୍ ଅଛି, ହେଉନି। ତ ଯଦି ୱାଇ ଜାଗାରେ ମୁଁ 7 ପୁଟ୍ କରୁଛି, 7 ଯଦି ୱାଇ ଜାଗାରେ ମୁଁ ପୁଟ୍ କରିବି, ତାହେଲେ ନମ୍ବରଟା କେତେ ହେଇଯିବ? 7 5 12, 12 3 15 ଏକ୍ସ। ଯଦି 15 ଏକ୍ସ ହେଉଛି, 18 minus 15 plus x, 18 minus 15 ହେଇଗଲେ 3 ପ୍ଲସ୍ ଏକ୍ସ। ତ ଏକ୍ସ ଜାଗାରେ ମୋତେ 6 ରଖିବାକୁ ପଡ଼ିବ, ତାହେଲେ ଯାଇକି 6 ରଖିଲେ ତ 9 ହେବ। ଯଦି 9 ପୁଟ୍ କରିବା ହେଲେ, ସରି, 8 ପୁଟ୍ କଲେ ନା, ଏଇଟା କ'ଣ ଗୋଟେ ମୁଁ ଭୁଲ କଲି। ଗୋଟେ ସେକେଣ୍ଡ, କ'ଣ ଗୋଟେ ଭୁଲ କଲି, ଏଗେନ୍ ତାକୁ କରିବା। ଇଏ ହେଲା 88, ହେଲେ 11, ଇଏ ହେଲା 8।
8ର ଡିଭିଜିବିଲିଟି କ୍ରାଇଟେରିଆ ହିସାବରେ ୱାଇ ଜାଗାରେ ମୁଁ କେତେ ପୁଟ୍ କରିପାରିବି? 8 ତ ପଳେଇବ, ହେଲେ ଗୋଟେ ହେଲା ୱାଇ ଜାଗାରେ 3 ପୁଟ୍ କରିପାରିବି, ଆଉ ଗୋଟେ ହେଲା 7, 72। ଠିକ୍ ଅଛି। ତାପରେ 11 ଡିଭିଜିବିଲିଟି କ୍ରାଇଟେରିଆ ଯଦି ଦେଖିବି ମୁଁ, 1 3 4, 4 plus X, 9 plus X, 9 plus X plus Y ଜାଗାରେ ଯଦି ମୁଁ 3 ପୁଟ୍ କରୁଛି, ତାହେଲେ ମୋତେ ମିଳୁଛି କେତେ? 9 3 11 ପ୍ଲସ୍ ଏକ୍ସ। ତାପରେ ଯଦି ସେଇ 9 ପ୍ଲସ୍ ଏକ୍ସ ପ୍ଲସ୍ 3 ଜାଗାରେ ମୁଁ 7 ଯଦି ପୁଟ୍ କଲି ୱାଇ ଜାଗାରେ, ତାହେଲେ କେତେ ମୋତେ ମିଳୁଛି? 9 7 16, 16 ପ୍ଲସ୍ ଏକ୍ସ। ବାକି ରିମେନିଂ ଗୁଡ଼ା କେତେ ରହିଲା ନା 3 0 5 8 8 16 17 18, 18 ତ ମିଳୁଛି। ଏମାନଙ୍କର ଡିଫରେନ୍ସଟା, ଏଇ ଯେଉଁ ଅଲ୍ଟରନେଟିଭ୍ ନମ୍ବର, ଏମାନଙ୍କର ଯେଉଁ ଡିଫରେନ୍ସଟା ମୋତେ କେତେ ହେଉଥିବା ଦରକାର? ଇଦର 0 ହେଉଥିବା ଦରକାର, ନହେଲେ 11 ଦ୍ୱାରା ଡିଭିଜିବୁଲ୍ ହେଉଥିବା ଦରକାର, କିମ୍ବା 11 ହେଉଥିଲେ ବି ଚଳିବ। ତ ସେଇ ହିସାବରେ ଯଦି ମୁଁ ଦେଖିବି, ତ ଏକ୍ସର ଭ୍ୟାଲ୍ୟୁ ମୋତେ ଏଇ ଜାଗାରେ କେତେ ରଖିବାକୁ ପଡ଼ିବ? ଏକ୍ସର ଭ୍ୟାଲ୍ୟୁ ଏ ଜାଗାରେ ମୋତେ 7 ରଖିବାକୁ ପଡ଼ିବ। ଏଇ ଜାଗାରେ କେତେ ରଖିବାକୁ ପଡ଼ିବ? 2 ରଖିବାକୁ ପଡ଼ିବ ଦୁଇଟା କେସେସରେ। ଦୁଇଟା କେସେସରେ। 11 7 ମିଶିଲେ 18 ନା? ହଁ। ତ ଏଇ ଜାଗାରେ ଯଦି ମୁଁ 7 ରଖୁଛି ଏକ୍ସର ଭ୍ୟାଲ୍ୟୁ ଆଉ ୱାଇର ଭ୍ୟାଲ୍ୟୁ 3, ତ 7 3 10 ହେଉଛି। ତ 10 ତ ଅପସନ୍ ହିଁ ନାହିଁ। ମୁଁ ଏଠି କ'ଣ ଗୋଟେ ଭୁଲ କରୁଛି, I think. ମୁଁ ନିଜେ ଜାଣିପାରୁନି କେଉଁଠି କ'ଣ ଗୋଟେ ମିସ୍ କରୁଛି ମୁଁ। କ'ଣ ମିସ୍ କରୁଛି ମୁଁ? 11 ପ୍ଲସ୍ ଏକ୍ସ, ଠିକ୍ ଅଛି। ଯଦି 11 ପ୍ଲସ୍ ଏକ୍ସ ହେଉଛି, 18 18 ତ ଠିକ୍ ଅଛି। ମୁଁ ଏଇଟା ଠିକ୍ ପ୍ଲସ୍ କରୁଛି ତ? ୱାଇର ଭ୍ୟାଲ୍ୟୁ 3 ନେଲି, ଧରିନିଅ 3 ନେଲି, ଠିକ୍ ଅଛି। ତାପରେ 5 ପ୍ଲସ୍ ଏକ୍ସ, ଏକ୍ସ ଲେଖିଦେଇଛି। ତାପରେ 5 ଅଛି, ତାପରେ 3 ଆସିଯିବ, ତାପରେ 1 ଆସିଯିବ। ଆରେ ୟାର, ସରି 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 ସରି, ମୁଁ ଏଠି ଭୁଲ କରୁଛି। ତ ଏଠି ୱାଇ ଜାଗାରେ ଯଦି ମୁଁ 3 ନେଲି, ମୁଁ ଏଗେନ୍ କରୁଛି, ଏ ଜାଗାରେ ୱାଇ ଜାଗାରେ ଯଦି ମୁଁ 3 ନେଲି, 3 ନେଲି, ଠିକ୍ ଅଛି। ତାପରେ 3 ସହିତ ମୁଁ ଆଡ଼୍ କରିବି କେତେ? 5, ପ୍ଲସ୍ 5। ତାପରେ ଏଇ 5 ଗଲା, ତାପରେ ଏଇଠି ଏକ୍ସ ଆଡ଼୍ ହେବ, ଏକ୍ସ, ତାପରେ 3 ଆଡ଼୍ ହେବ, 3, ତାପରେ ଗୋଟେ 1 ଆଡ଼୍ ହେବ। 1ଟାକୁ ଛାଡ଼ି ଦେଉଥିଲି କି? ତ ଏଇଠି କେତେ ଯାଉଛି? 5 3 8, 8 3 11, ପ୍ଲସ୍ 1 12, ସେ ଆଉ। ତ ଇଏ କେତେ ଯାଉଛି? 12 plus X, 12 plus X। ତାହେଲେ ଏକ୍ସର ଭ୍ୟାଲ୍ୟୁ ମୋତେ ଏଠି କେତେ ରଖିବାକୁ ପଡ଼ିବ? 6 ରଖିବାକୁ ପଡ଼ିବ। ତାହେଲେ ଯାଇକି 18 ହେବ। 18 ହେଲା ପରେ ହିଁ ଯାଇକି ଆମେ କହିପାରିବା ଡିଫରେନ୍ସ ତାଙ୍କର ହେଇଯାଉଛି 0। ଠିକ୍ ଅଛି। ତ ଏଇ ଜାଗାରେ ମୁଁ ଏକ୍ସର ଭ୍ୟାଲ୍ୟୁ 6 ପୁଟ୍ କରିପାରିବି। ସେମ୍ କେସ୍ ଏଇ ଜାଗାରେ ମୁଁ କ'ଣ କରିବି? 7 ଯଦି ୱାଇର ଭ୍ୟାଲ୍ୟୁ ମୁଁ ନେଉଛି, ତାହେଲେ ମୋତେ ଏଠି 12 ଲେଖିବାକୁ, 12 କ'ଣ ପାଇଁ ଲେଖିବାକୁ ପଡ଼ିବ? ହଁ, ୱାଇର ଭ୍ୟାଲ୍ୟୁ ଯଦି ମୁଁ 7 ଯଦି ପୁଟ୍ କରୁଛି, ତାହେଲେ ମୋତେ ଏଠି କେତେ ଲେଖୁଛି ମୁଁ ନା 12। 12 କେମିତି ହେବ ୟାର? ଏଇଟା 7 ଯଦି ହେଲା, 7 ପ୍ଲସ୍ 5 ପ୍ଲସ୍ ଏକ୍ସ ପ୍ଲସ୍ 3 ପ୍ଲସ୍ 1, ତ 7 5 12, 12 3 15, 1 16, 16 ପ୍ଲସ୍ ଏକ୍ସ ହେଇଗଲେ 18। ତ ମୋତେ ଏକ୍ସ ଜାଗାରେ ଏଠି 2 ଦେଖିବାକୁ ମିଳୁଛି। ଗୋଟେ ହେଲା 6, ଗୋଟେ ହେଲା 2, ଯେଉଁଟା ବି ଆମେ ପିକ୍ କରିପାରିବା, ହଁ ନା ନାହିଁ? ଯଦି ମୁଁ 6 ଏକ୍ସର ଭ୍ୟାଲ୍ୟୁ ପୁଟ୍ କରୁଛି ଏଇ ଜାଗାରେ, ତାହେଲେ ମୋତେ ୱାଇର ଭ୍ୟାଲ୍ୟୁ 3 ପୁଟ୍ କରିବାକୁ ପଡ଼ିବ ବାଧ୍ୟ। ତ ଦୁଇଟାକୁ ମିଶେଇ କେତେ ହେଉଛି? 9। ବୁଝିହେଲା? ତାପରେ ୱାଇର ଭ୍ୟାଲ୍ୟୁ ଯଦି ମୁଁ ଏ ଜାଗାରେ 7 ପୁଟ୍ କରୁଛି, ତାହେଲେ ମୋତେ ଏକ୍ସର ଭ୍ୟାଲ୍ୟୁ କେତେ ପୁଟ୍ କରିବାକୁ ପଡ଼ିବ ନା 2। ତ କରେକ୍ଟ ଆନ୍ସର ଏଠି କ'ଣ ହେବ? 9। ଦୁଇଟାକୁ ମିଶିକି 9 ହେଉଛି। ମୁଁ ଏଇଟାକୁ ଆଉ ଥରେ କ୍ଲିୟରଲି ବୁଝାଉଛି। ମୁଁ ଏ ଜାଗାରେ ଭୁଲ କହିଦେଇଥିଲି, ମାନେ ଏଇ ଜାଗାରେ 1ଟାକୁ ମୁଁ ମିସ୍ କରିଦେଉଥିଲି, ମାର୍କ କରିପାରୁନଥିଲି। ସରି ଫର୍ that, ଆପଣଙ୍କ ସମୟ ନଷ୍ଟ କଲି। I Hope ଯେଉଁମାନଙ୍କର ସଲ୍ଭ ହେଇଯାଇଛି ସେମାନେ ଆଗକୁ ଦେଖିପାରିବେ। ଦେଖନ୍ତୁ, 88 ଦ୍ୱାରା ଡିଭିଜିବୁଲ୍ ମାନେ ଗୋଟେ ହେଲା 11 ଦ୍ୱାରା ବି ହେଉଥିବା ଦରକାର ଡିଭିଜିବୁଲ୍, ଆଉ ଗୋଟେ ହେଲା 8 ଦ୍ୱାରା ଡିଭିଜିବୁଲ୍ ହେଉଥିବା ଦରକାର। ତ 8 ଦ୍ୱାରା ଡିଭିଜିବୁଲ୍ ଆମେ କେତେବେଳେ ଜାଣିବା ନା ଏଇ ନମ୍ବରର ଲାଷ୍ଟ ତିନିଟା ଡିଜିଟ୍ ଯାହା ବି ଅଛି, ସେଇ ତିନିଟା ଯଦି 8 ଦ୍ୱାରା ଡିଭିଜିବୁଲ୍ ହେଇଥିବେ। ତ 8 କେ 8, ୱାଇ ଜାଗାରେ ଯଦି ମୁଁ 1 ପୁଟ୍ କରିବି ହେବନି, 2 କଲେ ହେବନି, 3 କଲେ ହେବ, ଯେହେତୁ 32 ହେଇଯାଉଛି, 8 ଚଉ 32। ତ ୱାଇର ଭ୍ୟାଲ୍ୟୁ ଗୋଟେ ମୁଁ ପାଇବି 3, ଆଉ ଗୋଟେ ପାଇବି ଡାଇରେକ୍ଟ 7। କ୍ଲିୟର ଏପର୍ଯ୍ୟନ୍ତ? ବର୍ତ୍ତମାନ 11ର ଡିଭିଜିବିଲିଟି କ୍ରାଇଟେରିଆ ଆମେ ଚେକ୍ କରିବା। କ'ଣ ନା ୱାଇର ଭ୍ୟାଲ୍ୟୁ ଯଦି ମୁଁ ଥରେ 3 ଅଛି, ଠିକ୍ ଅଛି, ମୁଁ ଅଲ୍ଟରନେଟିଭ୍ ନମ୍ବର ପ୍ରଥମେ ଦେଖେ ନା 2, 8, 10, 5, 15, 0 ଆଣ୍ଡ 3 କେତେ ହେଇଗଲା? 15 3 ହେଇଗଲା 18। ତ ଏଇ ଜାଗାରେ ୱାଇ ଅଛି, ଠିକ୍ ଅଛି, ୱାଇର ଭ୍ୟାଲ୍ୟୁ ମୁଁ 3 ନେଇଗଲି ଏ ଜାଗାରେ। ତାପରେ କ'ଣ ନେବି? 5 5, ତାପରେ x plus 5 plus x, ତାପରେ ଏଠି 3, ତାପରେ ଏଠି ଅଛି 1, ସମୁଦାୟ ହେଇଗଲା 4। ତ 5 4 9, 9 3 12। ତ ଏଇଠି ସମୁଦାୟ କେତେ ହେଇଯାଉଛି ଏଇଟା ନା 12 ପ୍ଲସ୍ ଏକ୍ସ। ତ 12 ପ୍ଲସ୍ ଏକ୍ସ, ଏଠି ମାଇନସ୍ 18 ଅଛି, ମୋତେ 0 ଆଣିବାକୁ ପଡ଼ିବ। ତ ଏକ୍ସ ମୁଁ କେତେ ରଖିବି? 6 ରଖିବି, ତାହେଲେ ଯାଇକି 18 18 କ୍ୟାନସଲ୍ ହେଇଯିବ। ତ ଏକ୍ସର ଭ୍ୟାଲ୍ୟୁ ମୁଁ ଗୋଟେ ପାଇଗଲି କେତେ ନା 6। ସେତେବେଳେ ମୋତେ ୱାଇର ଭ୍ୟାଲ୍ୟୁ କେତେ ନେବାକୁ ପଡ଼ିଥିଲା ନା 3। ଦୁଇଟା ଯାକ ମିଶେଇକି ହେଉଛି କେତେ? 9। କ୍ଲିୟର? ସିମିଲାରଲି ଯଦି 7 ରଖିଲି ମୁଁ ୱାଇର value, same as it is ମୁଁ ଲେଖିବି ବର୍ତ୍ତମାନ 5 ପ୍ଲସ୍ ଏକ୍ସ ପ୍ଲସ୍ 4, ହଁ ନା ନାହିଁ? ତ 7 5 12, 4 16, 16 ପ୍ଲସ୍ ଏକ୍ସ କେତେ ହେଇଯାଉଛି? କେତେ ହେଉଛି? 16 ପ୍ଲସ୍ ଏକ୍ସ, ଏଇଠି ମୋତେ 18 ସହିତ ଇକ୍ୱାଲ୍ କରିବାର ଅଛି, ତ ମୋତେ ଏକ୍ସର ଭ୍ୟାଲ୍ୟୁ ଏଠି 2 ନେବାକୁ ପଡ଼ିବ। ତ ଏଇ ଜାଗାରେ ମୁଁ ଏକ୍ସର ଭ୍ୟାଲ୍ୟୁ 2 ନେଇଗଲି, କିନ୍ତୁ ୱାଇର ଭ୍ୟାଲ୍ୟୁ ମୋତେ 7 ନେବାକୁ ପଡ଼ିଥିଲା, ତ ଏଠି ମୁଁ 7 ଲେଖିଲି। ତ ଏକ୍ସ ପ୍ଲସ୍ ୱାଇ ହେଇଯାଉଛି 9 ବୋଥ୍ କେସେସ୍ରେ। ଠିକ୍ ଅଛି, କ୍ଲିୟର? ତ କରେକ୍ଟ ଆନ୍ସର ହେବ ଅପସନ୍ ବି। ସରି, ଏ ଜାଗାରେ ମୁଁ ଆକ୍ଚୁଆଲି ଏକଟାକୁ ମିସ୍ କରୁଥିଲି, ଜାଣିପାରୁନଥିଲି, sorry. Next question. Susuma bought 6 tables and 12 chairs for 12,000. She sold the tables at a profit of 15 percentage and the chairs at loss of 10 percentage. If her total gain was 300, then the total cost of the tables was. ଆକୁ ଟିକେ ସର୍ଟକଟ୍ ୱେରେ ସାରିବା, ବହୁତ ଡିଲେ କରିଦେଲି ଏଇ ପୂର୍ବ କ୍ୱେଶ୍ଚିନ୍ରେ ମୁଁ। ହଁ, ସୁଷମା କିଣିଲା 6ଟା ଟେବୁଲ ଆଉ 12ଟା ଚେୟାର, ସବୁ ମିଶେଇକି ତାକୁ 12,000 ଟଙ୍କା ପଡ଼ିଲା। ଠିକ୍ ଅଛି, ଓକେ। ତାପରେ ସେ ବିକ୍ରି କଲା ଟେବୁଲ ଗୁଡ଼ିକ 15% ପ୍ରଫିଟ୍ରେ। ଯେତେ ଟଙ୍କାରେ ବି 6ଟା ଟେବୁଲ ସେ କିଣିଥିଲା, ତାର 15% ଅଧିକରେ ସେ ବିକ୍ରି କଲା। ଯେତିକି ବି ସେ ଚେୟାର କିଣିଥିଲା, 12ଟା ଚେୟାର ଯେତିକି ଟଙ୍କାରେ ବି ସେ କିଣିଥିଲା, ସେଇଥର ସେ 10% ଲସ୍ରେ ବିକ୍ରି କଲା। ବୁଝିଗଲା? ତ ଏ ଜାଗାରେ ଯଦି ମୁଁ ଟେବୁଲ କଥା କହିବି ଏବଂ ଚେୟାର କଥା କହିବି, ତ ଟେବୁଲ ସେ ବିକ୍ରି କଲା 115%ରେ, ଚେୟାର ବିକ୍ରି କଲା 90%ରେ। ଏତିକି ପର୍ଯ୍ୟନ୍ତ ବୁଝିଗଲା? Okay, fine. ମୋତେ କୁହନ୍ତୁ, ଏଠି ଅଛି 12,000 ତାର ସିପି, କିଣିଥିବା ମୂଲ୍ୟ, ବିକ୍ରି କଲା କେତେରେ? 300 ଟଙ୍କା ଅଧିକରେ, ମାନେ ପ୍ରଫିଟ୍ ତାର କେତେ ହେଲା? 300 ଆଉଟ୍ ଅଫ୍ 12,000। ପରସେଣ୍ଟେଜରେ ବାହାର କରିଦେଲେ ମୋର କେତେ ହେଉଛି? ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଏଇଟା 3ରେ ଗଲେ 40, 40 ହେଲେ ଜିରୋ ଜିରୋ କଟିଲା, 10/4 କେତେ ହେଇଯାଉଛି? 10/4, 2.5, 2.5 ପରସେଣ୍ଟେଜ, ହଁ ନା ନାଇଁ? ଏଇ 12,000ର 300ଟା କେତେ ପରସେଣ୍ଟେଜ? 2.5 ପରସେଣ୍ଟେଜ। ମାନେ ପ୍ରଫିଟ୍ କରିଛି ସେ। ୟେସ୍, ପ୍ରଫିଟ୍ କରିଛି ସେ। ତ ଏଇ ଜାଗାରେ ମୁଁ ଲେଖିପାରିବି କି ଯଦି ୟୁଜ୍ କରିବି ଏମିତି ହବ କି? ଆଲିଗେସନ୍ ପକେଇଲେ ହବ କି? ତ ଆଲିଗେସନ୍ ପକେଇଲେ 102.5, ଇଏ ହେଇଯାଉଛି 12.5, ଇଏ ବି ହେଇଯାଉଛି କେତେ? 12.5। ଦୁଇଟା ଯାକ ତ କଟିଯିବ, 1/1 ହେଇଯିବ। ପ୍ରାଇସ୍ କେତେ ଥିଲା? 12,000। ପଚାରିଛି କ'ଣ? Then the total cost of the tables. ଦୁଇଟା ଯାକ ଡିଭାଇଡ଼ ହେଇଯିବ 6,000 6,000ରେ। ପଚାରିଥିଲା କ'ଣ? Then the total cost of tables, 6,000 ଟଙ୍କା। ଆଉ କ'ଣ? ଛଅଟା ଟେବୁଲକୁ ସେ 6,000 ଟଙ୍କାରେ କିଣିଥିଲା, 12ଟା ଚେୟାରକୁ ସେ 12,000 6,000 ଟଙ୍କାରେ କିଣିଥିଲା। ଯଦି ପଚାରିଥାନ୍ତା ଗୋଟେ ଟେବୁଲର ଦାମ କେତେ, ଯଦି ଛଅଟା ଟେବୁଲର ଦାମ ହେଉଛି 6,000 ଟଙ୍କା, ତାହେଲେ ଗୋଟେ ଟେବୁଲର ଦାମ କେତେ ପଚାରିଥିଲେ ଆପଣ କହିଥାନ୍ତେ ଡାଇରେକ୍ଟ 1000। ପଚାରିଛି ବଟ୍ ସବୁ ଯାକ ଟେବୁଲର ଦାମ କେତେ ଥିଲା ବୋଲି, ତ କରେକ୍ଟ ଆନ୍ସର ହେବ 6,000। ଏଇଟା ଗୋଟେ we, shortcut we, ଶୀଘ୍ର ଆପଣ ବାହାର କରିପାରିବେ। ଠିକ୍ ଅଛି, କ୍ଲିୟର?
ଠିକ୍ ଅଛି। ୟାଠୁ ବି ଆଉ କ'ଣ ସର୍ଟକଟ୍ we ହେବ? ନେକ୍ସଟ ଦେଖିବା। The ratio of the present ages of A and B is 8:15. 8 years ago, the ratio of their ages was 6:13. ଆଚ୍ଛା, ଯେଉଁ କୌଣସି ବି କ୍ୱେଶ୍ଚିନ୍ ଆପଣ ଯଦି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ମୁଁ ଚେଷ୍ଟା କରିବି ରିପ୍ଲାଏରେ ଆପଣଙ୍କୁ ସେ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଅଦରୱାଇଜ୍ ମୁଁ ହେଇ କ୍ୱେଶ୍ଚିନ୍କୁ ନେକ୍ସଟ କୌଣସି ଭିଡ଼ିଓରେ ଆଣିକି ତାକୁ ସଲ୍ଭ କରିବି ଏଗେନ୍। ଠିକ୍ ଅଛି। ପ୍ରେଜେଣ୍ଟରେ ଏଜ୍ ଅଛି କାହାର କାହାର? ଏଇଟା ଏ ଆଣ୍ଡ ବି ନା? ଏ ଆଣ୍ଡ ବି। ଆରେ ୟାର, ଏଇଠି କ'ଣ ପାଇଁ ଲେଖିଲି? ଇରେଜର ବି ମୋର କାମ କରୁନି। ଆସି ତ ଗଲା, ଯାଉନି ଆଉ। ଏ ଆଉ ବି କଥା କହିଛି ସେ। ପ୍ରେଜେଣ୍ଟରେ ତାଙ୍କର କେତେ ରେସିଓ ଅଛି ଏଜ୍ର ନା 8:15 ଅଛି। ଓକେ, ଫାଇନ୍। 8 ବର୍ଷ ପୂର୍ବେ the ratio of their ages was 6:13. ପୂର୍ବେ, 8 ଇୟର୍ସ ବ୍ୟାକ୍ କେତେ ଥିଲା? 6:13 ଥିଲା। ପଚାରିଛି କ'ଣ? After 8 years, after 8 years ତାଙ୍କର କେତେ ହବ ରେସିଓ? କେମିତି ବାହାର କରିବେ? କେମିତି ବାହାର କରିବେ? ବାଲାନ୍ସିଂ ଜାଣିଥିବେ। ବାଲାନ୍ସ ଯେହେତୁ ଆମେ ପ୍ରଫିଟ୍ ରେସିଓରେ ପଢ଼ିଛେ ବାଲାନ୍ସିଂ। ସେଇ ଜାଗାରେ ଗୋଟେ ଜିନିଷ ଦେଖନ୍ତୁ, ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଯେହେତୁ କହିଛି ଯେ 8 ବର୍ଷ ପୂର୍ବେ, ଏଇ ଜାଗାରେ 6 ଅଛି, ଏ ଜାଗାରେ 8 ଅଛି, ଏ ଜାଗାରେ 13 ଅଛି, ଏ ଜାଗାରେ 25 ଅଛି। 15 ଆଉ 13 ଭିତରେ ଡିଫରେନ୍ସ ହେଉଛି କେତେ? 2। 8 ଆଉ 6 ଭିତରେ ଡିଫରେନ୍ସ ଅଛି କେତେ? 2। ହଁ ନା ନାହିଁ? ତ ଏଇ ଜାଗାରେ ମୁଁ କହିପାରିବି କି ଏଇ ଯେଉଁ 2 ୟୁନିଟ୍ର ଡିଫରେନ୍ସ ବୋଥ୍ ସାଇଡ଼୍ରେ ମୋତେ ଦେଖିବାକୁ ମିଳୁଛି, ସେଇଟା ହେଉଛି 8 ବର୍ଷ ବୋଲି। ହଁ ନା ନାହିଁ? ତ ମୁଁ କ'ଣ କରିବି ନା ପୁଣି 2 ୟୁନିଟ୍ ଲେଖାଏ ବଢ଼େଇ ଦେବି। ମୋତେ କହିଛି ନା ଆଫ୍ଟର 8 ଇୟର୍ସ, ତ ପୁଣି 2 ୟୁନିଟ୍ ଲେଖାଏ ବଢ଼େଇ ଦେଉଛି। କେତେ ହେଇଯାଉଛି? 10, 17। Three numbers are such that if the average of any two of them is added to the third number, the sums obtained are 164, 158 and 132 respectively. What is the average of the original three numbers? Question ଟା କ'ଣ କହିଲା ପ୍ରଥମେ ବୁଝନ୍ତୁ, ନିଜେ ଟ୍ରାଏ କରନ୍ତୁ, ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚିନ୍କୁ ବାର ବାର ପଢ଼ନ୍ତୁ। ତିନିଟା ନମ୍ବର ବିଷୟରେ ସେ କହିଛି। ଧରିନିଅ ସେ ତିନିଟା ନମ୍ବର ହେଲା ଏକ୍ସ, ୱାଇ, ଜେଡ୍ କି ଏ, ବି, ସି, ଯିଏ ଯାହା ବି ନେଇପାରିଲା। କହିଛି ଯେ three numbers are such that if the average of any two number of them is added to the third number, the sums obtained are। ବୁଝିହେଲାନି? କହୁଛି ଦେଖନ୍ତୁ। ଧରିନିଅ ଯେକୌଣସି ଦୁଇଟା ନମ୍ବରର ଆଭରେଜ ମୁଁ ନେଲି, ଏମିତି ହିଁ ଆଭରେଜ ବାହାର କରାଯାଏ। ମୁଁ ଏକ୍ସ ୱାଇକୁ ପ୍ରଥମେ ନେଲି, ଆଭରେଜ ବାହାରିଲା x plus y divided by 2। ସେଥିରେ ଯଦି ମୁଁ ଥାର୍ଡ ନମ୍ବରଟା ଆଡ଼୍ କରୁଛି, ତାହେଲେ ମୋତେ ମିଳୁଛି କେତେ? 164। ସିମିଲାରଲି ମୁଁ ଏବେ ଏକ୍ସ ପ୍ଲସ୍ ଜେଡ୍ର ଆଭରେଜ ନେଲି, ସେଥିରେ ଆଡ଼୍ କଲି ୱାଇ, ତ ମୋତେ ମିଳିଲା 158। ସିମିଲାରଲି ବର୍ତ୍ତମାନ ୱାଇ ପ୍ଲସ୍ ଜେଡ୍ ମୁଁ ତାର ଆଭରେଜ ନେଲି, ଆଡ଼୍ କଲି ଏକ୍ସ, ତ ମୋତେ ମିଳିଲା 132। ଏଇଟା ହିଁ ସେ କହିଛି କ୍ୱେଶ୍ଚିନ୍ରେ। ତାହେଲେ ପଚାରିଛି, what is the average of the original three numbers? ତାହେଲେ ଏକ୍ସ, ୱାଇ, ଜେଡ୍ର ଆଭରେଜ କେତେ ବାହାର କର। ବୁଝିହେଲା? ଠିକ୍ ଅଛି। ଆକୁ କେମିତି ସଲ୍ଭ କରିବା ଦେଖନ୍ତୁ। ଆକୁ ସଲ୍ଭ କରିବା କେମିତି? ମୁଁ ଏବେ ସିମ୍ପ୍ଲିଫାଏ କରୁଛି ଆକୁ। ତ x plus y plus 2z equal to 164 into 2 କେତେ ହେବ? 328। ଏମିତି ଲେଖିପାରିବି ନା? ତାପରେ ଏଠି କ'ଣ ହେବ? X plus z plus 2y equal to 158 plus 2 କେତେ ହେଉଛି? 316। ହଁ ନା ନାହିଁ? Y plus z by 2 plus x ଲେଖାଯାଇଛି, ତ ଏଟାକୁ ମୁଁ ଲେଖିପାରିବି y plus z plus 2x, 132ର double କେତେ ହେଉଛି? 264। କ୍ଲିୟର? ବର୍ତ୍ତମାନ କ'ଣ କରିବି ନା ସବୁ ଯାକ ମିଶେଇଦେବି। ମିଶେଇଦେଲେ କ'ଣ ହେବ ଦେଖନ୍ତୁ। ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି। ସମୁଦାୟ କେତେଟା ଏକ୍ସ ମୋତେ ମିଳିଲା? ଚାରିଟା ଏକ୍ସ ମିଳିଲା। ସେମିତି ମୋତେ ଚାରିଟା ୱାଇ ମିଳିବ, ଚାରିଟା ଜେଡ୍ ବି ମିଳିବ। ତ ସବୁ ଜାଗାରୁ ମୁଁ ଚାରି ଯଦି କମନ୍ ନେଇଯିବି, ତ ମୋତେ x plus y plus z ଏମିତି ଲେଖିପାରିବି, ଇକ୍ୱାଲ୍ ଟୁ 328 ପ୍ଲସ୍ 316, ଇଏ କେତେ ହେଇଯାଉଛି? 644, 644। ଇଏ ହେଇଯିବ 844। 844ରେ 60 ମିଶିଲା, କେତେ ହେଇଗଲା? 908। ସମୁଦାୟ 908। ଭୁଲ ହେଲା ନା କ'ଣ? ଏଇ ତ ନିଜ ଉପରେ କନଫିଡେନ୍ସ ନ ଆସିଲେ ଏମିତି ଭୁଲ ହେଇଯିବ। ଭୁଲ କି ଠିକ୍ ତ ଜଣା ନାହିଁ। 8 6 14, 14 4 18, 1 ଗଲା, 3 1 4, 4 6 10, 0 ହେଲା 1, 3 1 4, 4 3 7 2 9, ଠିକ୍ ଅଛି। ଡିଭାଇଡେଡ଼ ବାଇ, ଏମିତି ଆପଣଙ୍କ ସହିତ ବି ବହୁତ ଥର ହେଇଥିବ ଏକ୍ଜାମ୍ରେ, ଠିକ୍ ବାହାର କରିଥିବେ ବଟ୍ ନିଜ ଉପରେ ଡାଉଟ୍ କିମ୍ବା କନଫିଡେନ୍ସ ଟିକେ ଲେସ୍ ପାଇଁ ଆପଣ ତାକୁ ଆଉ ଥରେ କାଉଣ୍ଟ କରିଥିବେ। ଏମିତି ବହୁତ ଥର ହେଇଥିବ। ତ ଡିଭାଇଡେଡ଼ ବାଇ କେତେ କରିବି ନା 4। ଏଇ ଚାରିଟା ତ ୟା ସହିତ କାଟିବା। ଆଉ କେତେ ହେଉଛି? 4 ଦୁଗୁଣେ 8, 1 10 ଗଲା, ତ 2 28, 7 27, 227। ତ x plus y plus z ହେଇଯାଉଛି କେତେ? 227। ବଟ୍ ଆମକୁ ପଚାରିଛି କ'ଣ? ଆଭରେଜ। ଆଭରେଜ କେତେ ବାହାରିବ ତିନିଟା ନମ୍ବରର? ଡିଭାଇଡେଡ଼ ବାଇ 3। 227 ଡିଭାଇଡେଡ଼ ବାଇ 3 କେତେ ହେଉଛି? 3 ସତା 21, ପୁଣି 17 ଆସିଲା, 3 ପଞ୍ଚା 15 ହେଲେ 2 ରହିଗଲା, 2 ଡିଭାଇଡେଡ଼ ବାଇ 3। ତ କରେକ୍ଟ ଆନ୍ସର ହେବ ଅପସନ୍ ସି। କ୍ଲିୟର? ନେକ୍ସଟ। ତ question number 10, if x equal to 2 minus p, then x cube plus 6xp plus pq is equal to। ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏଇଟା ରହିବ ହୋମୱାର୍କ ଆପଣଙ୍କ ପାଇଁ। ଯେଉଁମାନେ ବି କମେଣ୍ଟ କରିକି ଜଣାଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you for watching and best of luck to all.